କ'ଣ ଭାବିଲେ, ଲାଟ୍ରିନ୍ ଭିତରେ ବସିଛି? ନା ନା ନା, ବିଛଣାରେ ଶୋଇଛି। ବିଶ୍ୱାସ କରନ୍ତୁ, ଶୋଇକି ଉଠିବା ପାଇଁ ଟୋଟାଲି ଇଚ୍ଛା ନାହିଁ ହେଲା। ବିଛଣା ତ ମୋତେ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିଦେଇଛି, ତୁ ମୋତେ ଛାଡ଼ିକି ଯାନା। କାହିଁକି ଲାଗି ଜାଣିଛନ୍ତି? ପାଗଟା ଦେଖନ୍ତୁ। ଏ 50 ଗ୍ରାମ ଏକ୍ସଟ୍ରା ନବରତ୍ନ ପାଉଡର କଥା କହୁନି ହେଲା, ତାର ପଟ କଥା କହୁଛୁ। ଲାଟ୍ରିନ୍ କଥା ବି କହୁନି, ତାର ପଟ ଏରିଆଟା କଥା କହୁଛି। ବର୍ଷା ହେଇକି ପାଗଟା କେମିତି କ'ଣ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏମିତି ପାଗରେ ମୁଁ କେମିତି ଉଠିପାରିବି, ଆପଣ ନିଜେ କହୁନାହାନ୍ତି। ଏଇ ପାଗରେ ମଜ ଉଠିକି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ପୁରା କଲବଲ ହେଇକି ବସିଛନ୍ତି ସୁନ୍ଦରିଆ ଲୋମା ଲା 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 କୁଣ୍ଡେଇ ଦେବି, କୁଣ୍ଡାଇ ଦେବି।
ସେ ଡ୍ରାମା ବନ୍ଦ କର, କୋଲଗେଟ୍ ବ୍ରସ୍ ନିଅ, ବ୍ରସ୍ କରିକି ଆସିବ।
ଡାର୍ମା? ତୁମେ ଏଟାକୁ ଡାର୍ମା କହୁଛ? ଏଇଠି ଡେଇଁ ପଡ଼ିବି, ଖଟ ତଳେ ଗଳିକି ହଗି ଦେଇକି ଘରକୁ ପଳେଇବି ଯେ ତାପରେ ନାମ ନଉଥିବ। ସେପଟେ ଶ୍ୱଶୁର ବିକଳ ହେଇକି ବୁଲୁଥିବେ, କିଏ ହଗିଦେଲା ଆମ ଖଟ ତଳେ, ନାମ ନବ ହେଲା। ସେପଟ ଟସ୍କର ନ୍ୟୁଜ୍ ଆସିବ, ପୁଣି ନ୍ୟୁଜ୍ରେ ଦେଖେଇବ, ଶ୍ୱଶୁର ଘର ଖଟ ତଳେ ଜୁଆଇଁ ହଗି ଦେଇ ଘରକୁ ପଳେଇ ଗଲେ, ଗନ୍ଧରେ ବିକଳ ଶ୍ୱଶୁର। ଆରେ ଶୁଣ, ମୁଁ ଏତେ ଜଲ୍ଦି ଉଠି ନଥାନ୍ତି ହେଲା। ଇଏ ଗୋଟେ ମୁଁ ଉଠିଲା ବେଳକୁ କଲଗେଟ୍ ବ୍ରସ୍ ଆଣିକି ଦେଉଛନ୍ତି, ସେତେ ଟେନସନ୍। ସିରିୟସଲି ମୁଁ ଉଠି ନଥାନ୍ତି ହେଲା, କିନ୍ତୁ କ'ଣ କରିବା, ଧଡ଼ ଧଡ଼ଟା ଆଉ ସମ୍ଭାଳିକି ରହିପାରିଲାନି। ଚାଲ ଟିକେ ଧଡ଼ ଧଡ଼ କରିଦେବା ଆଉ ବ୍ରସ୍ ଫ୍ରସ୍ କରିକି ଆସିବା। ଗୋଟେ ରୋଗ। ତୁମେ ଜଲ୍ଦି କେମିତି ଉଠୁଛ ବୋଲି?
9ଟା ବାଜିଲାଣି।
9ଟା ବାଜିଲାଣି, 9ଟା ବାଜିଲା। ଦେଖ ଆମ ଟିଣ କବାଟ। ଇଏ କେହି ନାହାନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ସକାଳୁ ସକାଳୁ ପାଗଟା ଦେଖିଦିଅନ୍ତୁ, ପୁରା ବର୍ଷା ହେଇକି କଲବଲ ହେଇକି ରହିଛି ହେଲା। ବିଶ୍ୱାସ କରନ୍ତୁ, ଏଇଟା ଯଦି ଆମ ଘର ପାଖରେ ହେଇଥାନ୍ତା, ମୁଁ ଏଇନା ବିଲରେ କୋଉଠି ମାଛ ଧରିଥାନ୍ତି। ଏଠି କିନ୍ତୁ ମାଛ ଧରିବା ପାଇଁ ଯାଇପାରୁନି। କ'ଣ କରିବା ଯେ? ଆଉ କିଛି କରିବା ନାହିଁ। ହଉ ଦିଅ, କଲଗେଟ୍ ଦିଅ, ଦିଅ। ଦାନ୍ତଟା ଘର୍ଷଣ କରିଦେବା। ଆଉ ଗୋଟେ ଦାନ୍ତ ଅଛି ବୋଲି ଘର୍ଷଣ କରିବାକୁ ପଡ଼ୁଛି। କେଦିନ ଭାଙ୍ଗିଦେବି ସବୁ ଯେ ଆଉ ଦାନ୍ତ ଘଷିବାକୁ ପଡ଼ିବନି। ଦିଅ, ପାକୁଆ ବୁଢ଼ା ହେଇକି ବୁଲିବି ପଛେ, କିନ୍ତୁ ଦାନ୍ତ ଘଷିବିନି।
ତୁମେ କହିଲ ଏ ଭିକୋ ପେଷ୍ଟ ଆଣିଲେ ଘଷିବ ବୋଲି, ମନା କରୁଛ।
ଆଉ ମଝିରେ ତ ଭିକୋ ପେଷ୍ଟ ସରିଯାଇଥିଲା ନା, ମୁଁ ମଝିରେ ଦାନ୍ତ ଘଷିବିନି ବୋଲି କହିଥିଲି ହେଲା। ଭିଡ଼ିଓରେ ଦେଖେଇନି, କିନ୍ତୁ ଘଷିବିନି କହିଥିଲି। ମୋତେ ଭଲ ଲାଗୁନି ଅଲଗା କଲଗେଟ୍, ମୁଁ କ'ଣ ଘଷିବି? ପୁଣି ସାଙ୍ଗେ ସାଙ୍ଗେ ଯାଇକି ଆଣିଛନ୍ତି। ଏତେ କୋଚା କହିବା କଥା ନୁହେଁ, ମଣିଷ ଟିକେ ଶାନ୍ତିରେ ରହିଦେବନି। ଦେଖ, ଆଉ ଜଣେ ସିକ୍ୟୁରିଟି ଆଇଲେ କେମିତି ଗୋଟେ ଜୋତା ପିନ୍ଧିକି।
ଜୋତାଟା ବି ସବୁବେଳେ ଦେଖୁଛୁ।
ଖତରନାକ ଜୁତା ହେଇଛି।
ବାଲି ଲାଗେନି କି କାଦୁଅ ଲାଗେନି।
ଓ ଆଉ ସବୁ ତାର ତ ବାଲି କାଦୁଅ ଲାଗିଯାଏ। ତ ସିକ୍ୟୁରିଟି ଗାର୍ଡ ଦାନ୍ତ ଘଷୁଛୁ କି ନାହିଁ ଚେକ୍ କରିବା ପାଇଁ ଆସିଛନ୍ତି। କାଇଁ ଝାଡ଼ା ଯାଉଛି କି ନାହିଁ ଚେକ୍ କରିବା ପାଇଁ ଆସୁନ। ଗୋଟେ ରଙ୍ଗ। ତ ଫ୍ରେଣ୍ଡ, ବର୍ତ୍ତମାନ ସବୁ ନିତ୍ୟକର୍ମ ଶେଷ କରିକି ପଳେଇ ଆସିଛି। ଆଉ ଗୋଟେ କଥା ମୁଁ କହିଲେ ମୋ ଶ୍ୱଶୁର ଘରଙ୍କ ବିଷୟରେ, ମାନେ ଆଖିକୁ ଲୁହ ପଳେଇ ଆସିବ, କହିବି ଜାଣିବା। ମାନେ ଗୋଟେ ମାନେ ଜ୍ୱାଇଁର ଦୁଃଖ ବୁଝି ନ ପାରିକି ଗୋଟେ ମାନେ ସାୱାର ତିଆରି କରୁଛନ୍ତି ଗାଧେଇବା ପାଇଁ। ମାନେ ମୁଁ କ'ଣ କରିବି? ଜବରଦସ୍ତ ଶ୍ୱଶୁର ଘର ଛାଡ଼ିକି ମୁଁ କେମିତି ଘରକୁ ପଳେଇ ଯାଇଥାନ୍ତି କହୁନ? ଶ୍ୱଶୁର ଘର ଖଣ୍ଡେ ଆଉ ପୁରା ନ୍ୟାଚୁରାଲ ସାୱାର ତିଆରି କରିଛନ୍ତି। ବର୍ତ୍ତମାନ ଫ୍ରେଣ୍ଡ ଆସିଗଲି, ଆସିକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବର୍ତ୍ତମାନ ପୁରା କ୍ଲିନ୍ ହେଇଯାଇଛି। ଆଉ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଗେଲି ଆମର ବର୍ତ୍ତମାନ ନେଇକି ଆସିଯାଇଛନ୍ତି ମଟର ତରକାରୀ। ଭାଉଜଙ୍କୁ ଯେଉଁ ମିଳିଥିଲା ଅଙ୍ଗନବାଡ଼ିରୁ ମୁଢ଼ି, ସେଇ ମୁଢ଼ି, ଆଉ ସାଙ୍ଗରେ ଅଛି ପିଆଜ ହେଲା। ଆଉ ତୁମେ ଖାଇସାରିଛ ନା ଖାଇନ? ଖାଇସାରିଛ? ଓକେ, ଠିକ୍ ଅଛି। ଆଉ ଏଠି ବି ଦୁଇଟା ଖାଇଦେବା। ଆଉ ଚାଲ ଷ୍ଟାର୍ଟ କରିବା, ଜମାରୁ ଡେରି କରିବାନି, କାହିଁକିନା ଭୋକ ଲାଗିଲାଣି। ଆଉ ଗରମା ଗରମ ଅଛି ଇଏ ପୁରା। ୱାଓ, ମଟର ତରକାରୀ ମୁଢ଼ି ଆମ ବାଲେଶ୍ୱର ସାଇଡ଼୍ରେ ଆକ୍ଚୁଆଲି ଫେମସ୍ ହେଲା। ଆମର ଏଇ ପସନ୍ଦ ବାଲା ଜିନିଷ ଏଇଟା। ତୁମର ଏପଟେ ମୁଢ଼ି କେହି ଖାଆନ୍ତିନି, ହଁ ନା ଗେଲି?
ନା, ଖାଆନ୍ତି ଯେ ସେତେ ବେଶୀ।
ଓହୋ, ଯେମିତି ଆମେ ଯେମିତି ବସ୍ତା ବସ୍ତା ଖାଇଦେଉଛୁ ତ, ସେତେ ବେଶୀ ଖାଆନ୍ତିନି। ନିଅ ଟିକେ।
ମୁଁ ଖାଇବିନି।
ମୁଢ଼ି ଖାଇବେନି?
ନା, ମୁଢ଼ି ଖାଇବିନି।
ଆରେ ଏଇ ଥରେ ଖାଇଲେ କିଛି ଅସୁବିଧା ନାହିଁ। ସବୁ ଜିନିଷ ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଲିମିଟରେ ଖାଇବା ଦରକାର। ଖାଲି ମୁଢ଼ି ଯେ ତୁମ ବସ୍ତା ବସ୍ତା ଉଡ଼େଇ ଦେବ, ସେମିତି ହେଲେ ଅସୁବିଧା, ବୁଝିପାରିଲେ କି ନାହିଁ?
ମୁଁ ଖାଇସାରିଛି ନା, ଇଚ୍ଛା।
ଓକେ, ଠିକ୍ ଅଛି, ଠିକ୍ ଅଛି। ଚାଲ ଆମେ ଖାଇବା। ୱାଓ, ପୁରା ଜବରଦସ୍ତ। ଟେଷ୍ଟି ଭାଇ, ମୁଢ଼ି ତରକାରୀ ଖାଇବାର ମଜା ଅଲଗା ହେଲା। କିଏ କିଏ ଆପଣ ମଧ୍ୟ ମୁଢ଼ି ତରକାରୀ ପସନ୍ଦ କରନ୍ତି, ନିହାତି କମେଣ୍ଟ କରି କହିବେ। ସାଙ୍ଗରେ ଅଛି ପିଆଜ। ପୁରା ଟେଷ୍ଟି ହବ। ବାସ୍ ବାସ୍, ସେତିକି ତ ଗୋଳେଇ ଦେଉଛନ୍ତି ଗେଲି। ହଁ, ଆଉ ଗୋଟେ କଥା, ମାନେ ସମସ୍ତେ କୁହନ୍ତି ଏଠି ଲୋକାଲରେ, ଗେଲିଙ୍କୁ ବି କହିଛନ୍ତି, ମାନେ ଯେ ପ୍ରେଗନେଣ୍ଟ ଥିଲାବେଳେ ମୁଢ଼ି ଖାଆନ୍ତିନି, ନହେଲେ ପିଲା ମୁଣ୍ଡରେ ବଡ଼ା ହେବ ନା କ'ଣ, ବଡ଼ା ନା କ'ଣ କହୁଥିଲ ପରା? ହଁ, ସେସବୁ ହେବ ବୋଲି। ଯଦି ମୋତେ କୁହନ୍ତୁ, ଯଦି ସେସବୁ ହେବ, ତାହେଲେ ଅଙ୍ଗନବାଡ଼ିରୁ କେମିତି ମୁଢ଼ି ଦେଉଛନ୍ତି ଏଇ ପ୍ରେଗନେଣ୍ଟ ଥିଲା ବେଳକୁ? ତ ନିଜେ କହୁନ, ସେମିତି ତ ଦେଇନଥାନ୍ତେ ନା। ତ ଦେଉଛନ୍ତି ମାନେ ନିହାତି ସେମିତି କିଛି ଅସୁବିଧା ନାହିଁ ହେଲା। ଆପଣ କ'ଣ କହୁଛନ୍ତି, ଆପଣଙ୍କର ମତ, ଆପଣ ଯଦି ଜାଣିଛନ୍ତି ଏ ବିଷୟରେ ଏକ୍ସପିରିଏନ୍ସ ଅଛି, ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି? ମୁଢ଼ି ଖାଇବା କଥା କି ନାହିଁ, ଠିକ୍ ଅଛି ନା କ'ଣ କହୁଛ? ଚାଲ, ମୁଁ ଖାଇବା କଣ୍ଟିନ୍ୟୁ କଲି। ତ ଟିକେ ନେବ, ଲୋଭର ଲାଳ ଗଳି ପଡ଼ିଯିବ। ଆଉ ଥରେ ନିଅ, ନିଅ। ଲାଳଟା ଥପ ଥପକି ଗଳି ପଡ଼ିଲା, ମୁଁ ଦେଖିଲି ତ ସେଥିପାଇଁ ମୁଁ ଦେଲି। ପିଆଜ ଟିକେ କାମୁଡ଼ି ଦିଅ, ନିଅ। ଟିକେ କାମୁଡ଼ିବ ଗଲେ ମୁଁ ଖାଇବି। ତାହେଲେ ଆମେ ଖାଇସାରିକି ଦେଖା ହେଉଛୁ।
ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ବ୍ଲାକ୍ ଡାଇମଣ୍ଡ ହାରଟା ବେକରେ ପକେଇ ଦେଇକି ମାଇକ୍ ପୋକ ଧରିକି ଚାଲିଲି। କ'ଣ କା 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 ଭାଉଜ ହବ ପରେ ଇଏ କ'ଣ ଅଖାଡ଼ରେ କ'ଣ ଇଏ? ମୋତେ ଏମିତିକା ଦିଅର ବଡ଼ ଟେନସନ୍ ଲାଗେ ସିରିୟସଲି। ସୋ ଫ୍ରେଣ୍ଡ, ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଯାଇଛି। ଆକ୍ଚୁଆଲି ସେତେବେଳେ ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ଜ୍ୱାଇଁ ଖାଇକି ଟିକେ ରେଷ୍ଟ ନେଉଥିଲେ। ବର୍ତ୍ତମାନ ଜ୍ୱାଇଁ ଆସିଲେ, ବାରିପଟ ଟିକେ ବୁଲାବୁଲି କରିବ। ଜ୍ୱାଇଁ ପାଇଁ କୁର୍ସୀ ଅଣାଯାଉ। ଏଠି କ'ଣ ସେମିତି ଖାଲି କି ଜୋତା ଭାଇ। ଜ୍ୱାଇଁ ପାଇଁ କୁର୍ସୀ ନେଇକି ଆସିବ ଯାଉ, ଏଠି ଦାନ୍ତ ନ ଦେଖିକି।
ମାନେ କଣ?
କୁର୍ସୀ ମାନେ ହେଉଛି, କୁର୍ସୀ ଜାଣିନ? କୁର୍ସୀ ମାନେ ହେଉଛି ଚେୟାର। କୁର୍ସୀ ଜାଣିନାହାନ୍ତି? ଗୋଟେ ଶ୍ୱଶୁର ଘରକୁ ଜ୍ୱାଇଁକୁ ଡାକି ଆଣିତେ ଗୋଟେ ବେଜତି କରିଲା ଭଳିଆ ଗୋଟେ ଏତେ କୋଚା କହିବା କଥା ନୁହେଁ। ତ ଫ୍ରେଣ୍ଡ, ବର୍ତ୍ତମାନ ବ୍ଲାକ୍ ଡାଇମଣ୍ଡ ହାରଟା କେମିତି କ'ଣ ହେଇଛି ଆପଣ କମେଣ୍ଟ କରି ନିହାତି କହିବେ। ମୁଁ କାନ ଟିକେ ଦେଇଦେଇ ଗୀତ ଶୁଣିବା। ଭାଉଜ ହବ ହଜାର ଥର କହିଛି, କା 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 କୋଡ଼ା ଆସିକି କାମୁଡ଼ି ଦେବି। ଅଂ ନମୋ ନମୋ ଶାଶୁ ଦେବୀ, ଶ୍ୱଶୁର ଦେବ ନମସ୍ତେ। ଶ୍ୱଶୁର ଘରେ ଭାଗ୍ୟବାନ ଜ୍ୱାଇଁ ପୁଅ ନା ସମସ୍ତେ କହିବାଟା ଠିକ୍ ହେବନି, କାହିଁକିନା କିଛି ଏମିତି ଜ୍ୱାଇଁ ଅଛନ୍ତି ଯେଉଁମାନଙ୍କୁ ତାକୁ ଶ୍ୱଶୁର ଘର ଲୋକ ଫାଙ୍କା ପାଇନେ ଜୁତାରେ ପିଟିବେ ହେଲା। କେଉଁମାନେ ଜାଣିଛନ୍ତି ସେମାନେ? ଯେଉଁମାନେ କି ବାହାଘର ଟାଇମ୍ରେ ତମ ଝିଅ ତ ଦେଲ ଦେଲ, ସାଙ୍ଗରେ ମୋତେ 5 ଲକ୍ଷ ଟଙ୍କା ଦିଅ ନହେଲେ ବାଇକ୍ ଦିଅ, ଏମିତି ଡିମାଣ୍ଡ କରିଥାନ୍ତି। ଆଉ ବିଚାରା ଯେଉଁ ବାପା ମା ମାନେ ଝିଅ ଜନ୍ମ କରିଥାନ୍ତି, ସେମାନେ ଡରରେ କାଳେ ମୋ ଝିଅଟା ଭବିଷ୍ୟତ ଦେଖି ଦୁଃଖ ପାଇବ, ତାକୁ କାଳେ ଆମ ଜ୍ୱାଇଁ ତାକୁ କାମୁଡ଼ି ଦେବ, ସେଇ ଡରରେ କୋଉଠୁ କୋଉଠୁ ଧାର ବାକି କରି ଗୋଟେ ଗୋଟାକି ଆଣିକି ତାକୁ ଦେଇକି ବାହା କରାନ୍ତି ହେଲା। ଆଉ ସେଇ ଜ୍ୱାଇଁମାନେ ଯେତେବେଳେ ଶ୍ୱଶୁର ଘରକୁ ଆସନ୍ତି, ସେତେବେଳେ ସେ ଶ୍ୱଶୁରଙ୍କର ମୁଣ୍ଡ ପୁରା ଟିଣ ହେଇକି ଥାଏ, ସେମାନେ ସୁପାରି କିଲର ରୂପ ନିଅନ୍ତି ହେଲା। ମାନେ ଆମ ସୁପାରି କିଲର କଥା କହୁନି, କାହିଁକି ମୁଁ କେବେ ଡିମାଣ୍ଡ କିଛି କରିନି ହେଲା। ଆଉ ସେଇମାନେ ଯେତେବେଳେ ଚାନ୍ସ ଖୋଜନ୍ତି, ଗୋଟେ ଥର ଚାନ୍ସ ମିଳିଗଲା, ମନେ ମନେ ଭାବୁଥିବେ ଗୋଟେ ବାଉଁଶକୁ ଆଣିକି ତା ପଛପଟରେ ପୁରେଇ ଦେଇକି, ମାନେ ଆଗ ଚିରିବେନି, ଆଗ ପୁରେଇ ଦେଇକି ତାପରେ ସେ ବାଉଁଶକୁ ଚିରିବେ। ବାଉଁଶ ଦି ଫାଳ ହେବା ସାଙ୍ଗରେ ସେ ଜ୍ୱାଇଁର ବି ପଛଟା ଦି ଫାଳ ହେଇଯିବ। ବୁଝିପାରୁଛନ୍ତି କି ନାହିଁ? ସେଇମାନେ ତ ଭାଗ୍ୟବାନ ନୁହନ୍ତି ସେ ଜ୍ୱାଇଁମାନେ, ତ ତାଙ୍କ କଥା ମୁଁ କହୁନି, ମୋ କଥା କହୁଛି, ମୁଁ ଭାଗ୍ୟବାନ ହେଲା। ଦେଖନ୍ତୁ, ଗୋଡ଼ ଉପରେ ଗୋଡ଼ ଦେଖିକି କେମିତି ବସିଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଝିଅ ଜ୍ୱାଇଁ ସିଂହାସନ ଆରୋହଣ କରିକି ବାରିପଟେ ବସିଛନ୍ତି। ଆଉ ଏଠି କିଛି ଜନ୍ଦା ଜ୍ୱାଇଁ ଦୌଡ଼ିଛନ୍ତି ଡରରେ, ହେ ପଳେଇ ଚାଲ, ସଫାରି କିଲର ଶ୍ୱଶୁର ମୋର ଗୁଡ଼େଇଛି, ଚାଲ ଚାଲ ଚାଲ। ତୁମେ ଜାଣିଛ ବୋଲି ତୁମେ ଯୋଉ ଗୋଟେ ଯୋଉ ପର୍ସନାଲ ଜବରଦସ୍ତ ହିରୋ ମାର୍କା ଘଇତାଟେ ପାଇଛ, ତାର ଟ୍ୟାଲେଣ୍ଟ ଦେଖିଲେ ତୁମ ଦିମାଗ ଖରାପ ହେଇଯିବ। ବାଇକ୍ ଚଲେଇଦେବି ଗୋଟେ ଚକରେ, ଆଗ ଚକ ଟେକିକି ଉପରକୁ। ତୁମେ ଦେଖିବା ପାଇଁ ଚାହୁଁଛ? ନିଅ କ୍ୟାମେରା ନିଅ, ତୁମେ ଖାଲି ଦେଖ।
ଚକ ନାହିଁ।
ଚାଲ, ବର୍ତ୍ତମାନ ଆମର ଟିକେ ଜୁଆ ଖେଳ ହବ, ସେଥିପାଇଁ ଟିକେ ଆସି ଆଉ ବୋଉ ସେପଟୁ ଆସୁଛନ୍ତି ଜଷ୍ଟ ଟ୍ରେନିଂ ନେଇକି ଟିକେ। ଆଉ ଏଠି ଗଲି ବସିଛି ନା ଆମର ଏଇଠି ବର୍ତ୍ତମାନ ଟିକେ ଜୁଆ ଖେଳ ହବ ହେଲା। ମଝିରେ ମଝିରେ ମୋତେ ଲାଗେ ମୁଁ ପାଇଖାନାରୁ ବାହାରୁଛି କବାଟ ସାଉଣ୍ଡ। ଓକେ, ଏଇଠି ଗୋଟେ କଦଳୀ କାନ୍ଧି ଅଛି, ଖାଲି ଦେଖିଦିଅନ୍ତୁ। ଏତେ ବଡ଼ କଦଳୀ କ'ଣ ପାଇଲ? ଦେଖିବା।
ନା, ବବୁଲ ବିଚାରା କାନ୍ଦିବ, କହିଯାଇଛି ମୁଁ ସବୁ ତକ ଖାଇବି।
କାନ୍ଦିବ ହେଲେ ଡାକୁନ କିଏ?
ତୁ ଡାକ।
ଡାକିଛୁ?
ଡାକିବି।
ଆଉ ତୁ ଡାକୁନୁ ତୁ
ନାଲିଆ ନିହାତି ନା? ନାଲିଆ ନା?
ନାଲିଆ।
ଦେଖ ନାଲିଆ, ମୁଁ କହିଦେଲି। ନିଅ। ପୁରା ଅଧଘଣ୍ଟା କି 45 ମିନିଟ୍ ପାଖାପାଖି ଖେଳ ହେଲାଣି। ଫାଇନାଲି ଗୋଟେ ବୋଝ ହେଇଛି। ବୋଉ ଡରରେ ଉଠି ପଳେଇଲେ ବୋଝ ଖାଇବା ଟାଇମ୍ ଆସିଲା ବେଳକୁ। ଏବେ ଭାଉଜ ଆସିକି ସେ ଜାଗାଟା ଗ୍ରହଣ କରିଛନ୍ତି। ଭାଉଜ, କ'ଣ କହିବ ଭାଉଜ, ମୁଁ ବୋଝ ଖାଇଲ?
ବୋଝ ଖାଇଲୁ କଣ କହିବୁ? ବୋଉ ନେଇଛି, ଭାଉଜ ନୁହେଁ।
କାନ୍ଦନି ଭାଉଜ, କାନ୍ଦନି, ତମେ ଟେନସନ୍ ନିଅନି। ଆଉ ଟିକି କ'ଣ କହିବ? କାନ୍ଦ ନା କ'ଣ?
ମାମା ନେଇକି ଯାଇଛି। ମାମା ନେଇକି।
ଦେଖିବା। ଏ ହେ, କାନ୍ଦୁଛନ୍ତି। ଗୋଟେ ବୋଝ ଦେଇଦେଲି ହେଲା।
ଆମ ପୁଅ ହେଲା।
ନାଇଁ ନାଇଁ, ଟିକେ ଗୋଡ଼ ଧରିବା କିଛି ଦରକାର ନାହିଁ ହେଲା। ହାଲୋ ହାଲୋ, ଆମର ସେମିତି କିଛି କରାହବନି।
ଝିମ୍ ଝିମ୍ ହେଇଗଲା।
ତ ଫ୍ରେଣ୍ଡ, ଫାଇନାଲି ଆମର ତାସ ଖେଳ ବର୍ତ୍ତମାନ ସରିଲା। ସନ୍ଧ୍ୟା ହେଇ ଆସିଲାଣି। 4 ବୋଝ ହେଇଛି ହେଲା, 4 ବୋଝ, 4.5 ବୋଝ ନା? ହଁ ଭାଉଜ, କୁହ କ'ଣ କହିବ, ଯେଉଁ ହାରିଗଲ କ'ଣ କହିବ?
ଆମେ ଦେଖୁ ଚାରିଟା ଭୋଜ ଖାଇଲୁ ସେତିକି।
ମାନେ ସେତିକି କହିଲେ ହବନି, କାନ୍ଦି ପକେଇଥିଲ ଯୋଉ, ସେଇ କଥାଟା କୁହ।
ନାଇଁ, ମୁଁ କାନ୍ଦିନୁ ଆମେ।
ଆଉ ଟିକି କ'ଣ କହିବ?
ପୁଣି ଥରେ ଖେଳ ହବ ବୁଲନ ଆସିଲେ।
ଭାଉଜ ଗଲେ, ଦେଖ ଏଇ ଦେଖ, ଭାଉଜ ଗଲେ ସେଠି ନନାଙ୍କୁ ଯାଇକି ସେଠି କହୁଛନ୍ତି, ଆମକୁ ପ୍ଲାନ୍ କରି ହରେଇ ଦେଲେ ସ୍ୱାମୀ, ଦୌଡ଼ି ଆସ ତମେ।
ସିଏ
ତାର ଆସିଲେ ପୁଣି ଟିକେ ହେରିକା ବି ଖେଳିବେ, ପୁଣି ସନ୍ଧ୍ୟାବେଳୁ ଖେଳ ହବ ହେଲା। ଏଇନା ଆଉ ଖେଳ ହବନି, ଏଇନା ସନ୍ଧ୍ୟା ଆସିଲାଣି, ଟିକେ ବାହାରେ ବୁଲାବୁଲି କରିବା, ତାପରେ ପୁଣି ସନ୍ଧ୍ୟାବେଳୁ ଖେଳ ହବ। ଠିକ୍ ଅଛି। ଟିଭି ଦେଖୁଛି।
ଶୋଇକିରି ଉଠିଲା ତ।
ହଁ, ଶୋଇକି ଉଠିକି ଜେଜେ ନାତି ତାଙ୍କର ଦେଖି ଚାଲିଛନ୍ତି ଟିଭି।
ଏଠି କଣ ହେଇଯାଇଛି।
ଆଉ ବାସ୍, ଦାଣ୍ଡ ପଟକୁ ବର୍ତ୍ତମାନ ପଳେଇ ଆସିଲେ। ଆମ କାର୍ ଦେଖନ୍ତୁ, କାଲି ଯେଉଁ ଯାଇଥିଲୁ ଆମେ ସିଆଡ଼େ ଆଣିକି ସେମିତି ଛିଡ଼ା କରାଯାଇଛି, ଆଉ ଢଙ୍କା ଢଙ୍କି ହେଇନି, କାହିଁକିନା ବର୍ଷା ସେମିତି କଣ୍ଟିନ୍ୟୁ ହେଉଥିଲା। ଆଜି ଦେଖ ଢଙ୍କା ଢଙ୍କି କରିଦେବା ହେଲା, ସେମିତି ଛିଡ଼ା ହେଇଯାଇଛି। ହଁ, କିନ୍ତୁ ପୁରା ଧୋଇକି ଦେଖନ୍ତୁ ନା ଚିକଣ ଦେଖାଯାଉଛି। ଏଇ ତଳ ଗୁଡ଼ା ଖାଲି ଟିକେ କାଦୁଅ କାଦୁଅ ହେଇଯାଇଛି ଏଇଠି ଯେଉଁ ପୁରେଇଲା ବେଳକୁ ଟିକେ ତା ଧୁଆ ଧୁଇ କରିଦେବା ପଛରେ। ଆଉ ସେଇଠି ଦେଖନ୍ତୁ କେତେ ପିଲା ସବୁ ଖେଳାଖେଳି କରୁଛନ୍ତି। ସେଦିନ ଆପଣ ଭିଡ଼ିଓରେ ଦେଖିଥିବେ ଯେଉଁ ଖେଳାଖେଳି କରୁଥିଲେ, ଏଇ ଜାଗାରେ ଖେଳୁଥିଲେ ସେଇଦିନ ସେଇମାନେ ହେଇ ସେଇଠି ଖେଳୁଛନ୍ତି। କ'ଣ ସେଇଟା, ଗୋବର ହାଣ୍ଡି ନା କ'ଣ ଗୋଟେ?
ଗୋବର ହାଣ୍ଡି।
ଗୋବର ହାଣ୍ଡି ଖେଳ। ବାକି ବର୍ତ୍ତମାନ ଆପଣଙ୍କୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥାଟା କହିବା ପାଇଁ ଚାହୁଁଛି। ଆଗକୁ ଭବିଷ୍ୟତରେ ଆମର ଗୋଟେ Q&A video ଆସିବା ପାଇଁ ଯାଉଛି। ଯଦି ହେବ ତ କାଲି ତିଆରି କରିବା, ନହେଲେ ପରଦିନ ତିଆରି କରିବା। କିନ୍ତୁ ଏଥର Q&A ଭିଡ଼ିଓଟା ଟିକେ ଅଲଗା ପ୍ରକାର ହେବ। ଆପଣ କୋଶ୍ଚିନ୍ ତ ପଚାରିବେ, କିନ୍ତୁ ସେ ଯେଉଁ ମୁଁ ଗୋଟେ ପୋଷ୍ଟ ପକାଉଥିଲି, ପୋଷ୍ଟ ଆପଣ ଲେଖିକି ପଚାରୁଥିଲେ, ଏଥର ସେମିତି ଲେଖିକି ଆପଣ ପଚାରିବେନି। ଏଥର କେମିତି ପଚାରିବେ କହିଲେ, ଆପଣ ଡାଇରେକ୍ଟ ଗୋଟେ ଭିଡ଼ିଓ ବନେଇବେ। ଯଦି ଆପଣ ଭିଡ଼ିଓ ରହିବା ପାଇଁ ଚାହୁଁଛନ୍ତି ଆମ ଭିଡ଼ିଓରେ, ତ ଆପଣ ଡାଇରେକ୍ଟ ଗୋଟେ ଭିଡ଼ିଓ ସୁଟ୍ କରିବେ। ମୋବାଇଲଟାକୁ ଏମିତି ହରିଜେଣ୍ଟାଲ, ମୋବାଇଲଟା ଏପଟେ ଏପଟେ ଯେଉଁ ରହିବ ଯେଉଁଟା, ସେମିତିକା ରଖିକି ଆପଣ ଭିଡ଼ିଓ ବନେଇବେ। 30 ସେକେଣ୍ଡ ଭିତରେ ଯାହା ବି ଆପଣ ମାଇଣ୍ଡରେ କୋଶ୍ଚିନ୍ ଅଛି ଆପଣ କହିକି ପଚାରିବେ। ଆଉ ସେଇ ଯେଉଁ ଭିଡ଼ିଓଟା ହେବ ଯେଉଁଟା, ସେଇ ଭିଡ଼ିଓଟାକୁ ଆପଣ ଆମର ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିକି ପଠାଇଦେବେ। ମୁଁ ସେ କ୍ଲିପ୍ଟାକୁ ଦେଖିବି, ଯଦି ଆପଣଙ୍କ କୋଶ୍ଚିନ୍ ଠିକ୍ଠାକ୍ ଲାଗିଲା ତ ସେ କୋଶ୍ଚିନ୍ ସହ ଆପଣଙ୍କ ଭିଡ଼ିଓଟା ଆମ ଭିଡ଼ିଓରେ ରହିବ, ତାର ଆନ୍ସର୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଇଦେବି। ଠିକ୍ ଅଛି? ତ ଇନଷ୍ଟାଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ଆଉ ଏଠି ଆଇଡ଼ିଟା ବି ଫ୍ଲାସ୍ କରିଦେଉଛି। ଓକେ, ତ ଯିଏ ଯିଏ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓରେ ରହିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ସେଇଠି କୋଶ୍ଚିନ୍ ପଚାରିପାରିବେ। ନୂଆ ଷ୍ଟାଇଲ୍ର ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆସିବ। ଆପଣଙ୍କୁ ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବାର ଅଛି ହେଲା। କ'ଣ କହିଲେ, ସେଦିନ ଆପଣ ଦେଖିଥିଲେ ରାତିରେ କୋଉ ମାଛ କେମିତି ଉଠିକି ଆଇ ସେଇ ଜାଗାରେ ବୁଲାବୁଲି କରୁଥିଲା। ମାଛ କେଉଁଠୁ ଆସୁଛି ଜାଣିଛନ୍ତି ନା? ଇଏ ଯେଉଁ କେନାଲ ଆପଣ ଦେଖୁଛନ୍ତି ତ, ଇଏ ଯେଉଁ କେନାଲ ଦେଖନ୍ତୁ, ଏଇଠି ଗୋଟେ ପୋଲ ଅଛି, ପୋଲ ସାଇଡ଼୍ରେ ବି ଦେଖନ୍ତୁ ଇଏ ଯେଉଁ କେନାଲ ଅଛି ମାଛ ମାରୁଛୁ, ଇଏ କେନାଲ ପୁରା ଯାଇଛି ସିଆଡ଼କୁ ହେଲା। ଏଇଟା ଆକ୍ଚୁଆଲି ପୁରା ନଈକୁ ତାଙ୍କର କନେକ୍ସନ୍ ହେଇଛି, ନଈରୁ ପାଣି ଯିବା ଆସିବା କରୁଛୁ ହେଲା। ଏଥିରେ ଖାଲି କଉ ମାଛ ନୁହେଁ, ବଡ଼ ବଡ଼ ଶେଉଳ, ପୋହଳା ମାଛ, ଆହୁରି ମାଗୁର ବାଗୁର, ଖାଲି ବାଳିଆ ବଡ଼ ବଡ଼ ମାଛ ଆସେ। ମୁଁ ଦେଖିଛି ଏଇ ଜାଗାରେ ତାଙ୍କର ଜାଲ ଫାଲ ପକେଇକି ମାଛ ଧରନ୍ତି ହେଲା। ନାଇଁ ନାଇଁ, ପଡ଼ିବିନି।
ସବୁ ଇନଫର୍ମେସନ ଦେଇଦେଇଛ, ଚୋର ଆସିକି ଯଦି ନେଇଗଲା?
ଚୋର ଆସିକି କାଇଁ ମାଛ ଧରୁଥିଲେ ଏଠି? ଆଉ ଧରଲେ ଧରେ, ମୋର କୋଉଠି ଯାଉଛି ଯେ। ଯେଉଁ ବର୍ଷା ହେଲା ପରେ ଏଇ କେନାଲରୁ ମାଛ ସବୁ ଉଠିକି ସିଆଡ଼କୁ ଯାଉଥିଲା ହେଲା। ସେଦିନ ଆମେ ଯେଉଁ ଧରିଥିଲେ ଯେଉଁଟା, ସେଇଟା ଏଇଠୁ ହିଁ ଧରିଥିଲେ ସବୁ, ଏଇଟାରୁ ଉଠିକି ସେଇ ଜାଗାକୁ ଯାଇଥିଲା। ଦେଖ ସେଇଠି ଖେଳ ଚାଲିଛି, ପୁରା ଜୋରସୋର ଖେଳ ହେଉଛି। ଆସ ଯିବ ତ ଆସ, ସେଇଠି ଖାଲି ଟିକେ ବୁଲିକି ଆସିବା।
ମାଡ଼ ହବ ବାଡ଼ି।
ଚାଲ ଯିବା। ନା, ମାଡ଼ ହବନି, ମୁଁ ଦୂରରୁ ଦେଖୁଛି। ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ଆକ୍ଚୁଆଲି ହେଲିଙ୍କ ଗାଁ ଭିତରକୁ ଯାଇଛି ରାସ୍ତା ହେଲା। ହଁ, ଦେଖେଇଛି। ଓକେ, ତ ଏଇଠି ତାଙ୍କର ଖେଳା ଖେଳି ଚାଲିଛି, ବଢ଼ିଆ ଖେଳ ହେଲା ଏଇଟା। ଆମର ସେପଟେ ଆକୁ ଦହିବାଡ଼ି ଖେଳ ବୋଲି କୁହନ୍ତି ହେଲା। ମୁଁ ବହୁତ ଖେଳିଛି ପିଲାବେଳେ। ଓକେ, ତୁମେ ଯାଅ ଝଗଡ଼ା କର ତାଙ୍କ ସାଙ୍ଗରେ।
ଛୋଟିଆଟା ବି ଖେଳୁନାହାନ୍ତି, ବୁଢା ବୁଢା।
ଆଉ ଛୋଟିଆଟା ସେ ଚୋର ହେଇଯିବ, ତାକୁ ପୁଣି କିଏ ହଇରାଣ ହବ?
ନା ନା, ଖେଳି ଆସିଛି, ଏମାନେ ଖେଳୁନାହାନ୍ତି।
କେତେ ଥର ଡାକିଲଣି? କ'ଣ କହିକି ଡାକୁଥିଲ? କ'ଣ କହିକି ଡାକୁଥିଲ? ଭାଇ ବୁଲା। ସତ କଥା ହେଲା, ମୁଁ ଆକ୍ଚୁଆଲି ସେପଟେ ଫୋନରେ କଥା ହଉଥିଲି, ସେଇ ଅନ୍ଧାର ଭିତରେ ହେଲା। କୁହୁ ଯାଇକି ଏଇଠି ଛିଡ଼ା ହେଇକି ଡାକୁଛୁ, ହେ ଭାଇ ବୁଢ଼ା। ହଁ।
କହୁଛି, ହେ ଭଗବାନ, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି, ସେଇଥିପାଇଁ ଡାକି ଡାକି ଶୁଣୁନାହାନ୍ତି।
ଆଉ କୁହୁ ଟିକେ ହାଇ କରିଦେଲେ, ହାଇ କୁହ, ଚକମାଚୁର ଭିଡ଼ିଓକୁ ଲାଇକ୍ କରିଦେବ, ନହେଲେ ସୁପାରି କିଲର ହାଣିଦେବେ କୁହ। ହଉ ଆସ ଆସ। ଇଏ ଗୋଟେ କୁହୁର ନୂଆ ଡ୍ରେସ୍ ଆଉ ନୂଆ ରୂପ ଦେଖ, ଲାଗିଯିବ କବାଟ ଲାଗିଯିବ, ପଳେଇ ଆସ। ଦେଖ ନୂଆ ଡ୍ରେସ୍ କେମିତି କ'ଣ ଲାଗୁଛି, କହିଦିଅ କେମିତି କ'ଣ ଲାଗୁଛି, କମେଣ୍ଟ କରିକି କହିବ।
ଭଲ ଲାଗୁଛି। ଏବେ ତ ଏଇଟା କାଲି ମାମା ଆଣିଥିଲେ, ମୁଁ ପିନ୍ଧି ଦେଇଛି।
ତା ମାମା ଆଣିଥିଲେ ପିନ୍ଧିଛି, ସେ କଥା କହିସାରିଲାଣି। ହଉ ହଉ, ଠିକ୍ ଅଛି, ଭଲ ହେଇଛି ହେଲା। ଓକେ, ହଉ ଆସ। ଏଇଠି ବର୍ତ୍ତମାନ ଦେଖନ୍ତୁ ଗେଲି କ'ଣ କରୁଛ। ଗେଲି, ତୁମେ ଓଡ଼ିଆରେ କହିଦେବ କ'ଣ କରୁଛ।
ପକୁଡ଼ି ଛାଣିଛି।
ଦେଖ ଏଇଠି ଛଣାଛଣି ତେଲ ଦେଖନ୍ତୁ, ଇଏ ଗରମ।
ପକୁଡ଼ି ବାଇଗଣୀ।
ପକୁଡ଼ି ବାଇଗଣୀ। ଦେଖ ଏଇଠି ଦେଖନ୍ତୁ ଛଣାଛଣି କରି ରଖା ହେଇଛି। ଏଇଟା ଲାଷ୍ଟ ବୋଧେ ନା?
ହଁ।
ନା ଥରେ 2 ଥର ହବ? ଓକେ, ଠିକ୍ ଅଛି। ଆକ୍ଚୁଆଲି ମୁଁ ମାଆଙ୍କ ସହିତ ଟିକେ ସେପଟେ ଫୋନ୍ରେ କଥା ହେଉଥିଲି ନା, କେତେ ଟାଇମ୍ ହେଲା ଗେଲି ସେ ଭିତରେ ଆସିକି ଛଣାଛଣି କଲେଣି। ବାକି ବର୍ତ୍ତମାନ ଟାଇମ୍ ଆସିକି 7ଟା ପରେ ହେଇସାରିଲାଣି। ବର୍ତ୍ତମାନ ମୁଁ ଆହୁରି ଏଡ଼ିଟିଂ ହେରିକା କରିବି। ଚାଲ ଆମ ରୁମ୍କୁ ପଳେଇ ଯିବା। ଓକେ, ଏଠି ଦେଖନ୍ତୁ ବଢ଼ିଆ ବଢ଼ିଆ ହେଇକି ପଡ଼ୁଛି। ହଁ, କଦଳୀ। ଏତେ ବଡ଼ କଦଳୀ ମୁଁ ଖାଇପାରିବି? ହଉ, ମୁଁ ଖାଇବି ହେଲା, ଖାଇବି ଖାଇବି ହେଲା। ଓକେ, ତ ଚାଲ ମୁଁ ଯାଇକି ମୋର ଲ୍ୟାପଟପ୍ ଘରିକା ସବୁ ନେଇକି ଆସେ, ମୁଁ ସେଟଅପ୍ ରେଡ଼ି କରେ, ଗେଲି ବି ସେପଟେ ତିଆରି କରିଦିଅନ୍ତୁ, ଖାଇବା, ଏଡ଼ିଟିଂ କରିବା। ଓକେ, ଓକେ, ତ ଫାଇନାଲି ବର୍ତ୍ତମାନ ମୁଁ ଏଡ଼ିଟିଂ କରିବି ବୋଲି ବସିଛି। ଡେଟା କିଛି ଟ୍ରାନ୍ସଫର୍ କରିଦେଇଛି, ବାକି ଏଇଟା ଯେଉଁଟା କ୍ଲିପ୍ଟା ନିଆଯିବ, ଏଇ କ୍ଲିପ୍ଟା ୟା ପରେ ଟ୍ରାନ୍ସଫର୍ କରିଦେଇକି ଏଡ଼ିଟିଂ କରିବି, ହେଲା। ବର୍ତ୍ତମାନ ଦେଖନ୍ତୁ, ଗେଲି ନେଇକି ଆସିଯାଇଛନ୍ତି ଆଉ ପକୁଡ଼ି, ଆଉ ଇଏ ଅଛି ବାଇଗଣୀ, ଆଉ ଇଏ ଅଛି ଟମାଟୋ ସସ୍ ଆଉ ଚିଲି ସସ୍, ଦୁଇ ପ୍ରକାର। ଓକେ, ଏପଟେ ଆମ କୁହୁ ମ୍ୟାଡ଼ାମ୍ ବି ଆସି ବସିଗଲେଣି। ଷ୍ଟାର୍ଟ କରିବା କୁହୁ ମ୍ୟାଡ଼ାମ୍? ଆଗ କୁହୁ ମ୍ୟାଡ଼ାମ୍ ଷ୍ଟାର୍ଟ କର।
ଲିପଷ୍ଟିକ୍ ଲଗେଇଛି ପୁରା ଛାଡ଼ିଯିବ।
ହଁ ପରା, ସିଏ ଏଇଠି ବସିକି ମୋତେ ମାଗିଲେ, କହିଲେ ଦିଦିର ପାଉଡ଼ର କେଉଁଠି ଅଛି? ଗେଲିଙ୍କର ମେକଅପ୍ ବକ୍ସ ଏଇଟା ହେଲା, ମୁଁ ଦେଖାଉଛି ଆଣିକି ଗୋଟେ ଥର। ଦେଖ, ଗେଲିଙ୍କର ମେକଅପ୍ ବକ୍ସ। ଇଏ ଅଛି ଟିକିଲି, ମୁଁ ଦେଖେଇ ଦେଉଛି ସବୁ ଭଲ କି। ତାପରେ ଇଏ ମେଡ଼ିସିନ ହୋମିଓପାଥିକ୍ ଆଗରୁ ଯେଉଁ ଥିଲା ସେ ଛାଡ଼। ପାନିଆ ଦେଖ, ଏଇଟା ଗେଲିଙ୍କର ହେଲା, କାହିଁକିନା ମୋର ଏତେ ଚୁଟି ନାହିଁ, ମୋର ଏଇଟା। ଆଉ ଇଏ ରହିଲା ତେଲ, ଇଏ ହେଉଛି ଯେଉଁ ଗୋଲାପ ପାଣି, ତାପରେ ଇଏ ସିନ୍ଦୁର, ଆଉ ଇଏ ହେଉଛି ପାଉଡ଼ର, ବେବି ପାଉଡ଼ର। ଏ ଖୋଲି ଯାଇଛି, ନିଅ ନିଅ, ଠିକ୍ କର ତାକୁ। ଓକେ, ତାପରେ ଇଏ ପାସ୍ ଅଛି, ଇଏ ଗୋଟେ ଲିପ୍ ବାମ୍ ଅଛି, ଏଇଟା ମୋର ସେଭିଂ ଫେଭିଂ ପାଇଁ। ଆଉ ଇଏ ଗୋଟେ ଉକୁଣି ପାନିଆ। ଏ ଉକୁଣି ପାନିଆ କାହିଁକି ଅଛି?
ସେଇଟା ଥିଲା ଆଗରୁ।
ଓହୋ, ଆଉ ଏଥିରେ ଅଛି ନଖ କଟା। ବାସ୍ ଏତିକି ଜିନିଷ। ଆଉ ଇଏ ସବୁ ହେଉଛି ଗେଲିଙ୍କର ମେକଅପ୍ ବକ୍ସ। ତ କୁହୁ ମ୍ୟାଡ଼ାମ୍ ଆସିକି ମୋତେ କହିଲେ, ୟା ଭିତରେ ପାଉଡ଼ର କାହିଁ, ଇଏ କାହିଁ, ସିଏ କାହିଁ, ଏମିତି ସବୁ କହିକି ନେଇକି ଦେଖ କେମିତି ଲଗା ହେଇଛି। ଏଇଗୁଡ଼ା ଦେଖ, ପାଉଡ଼ର କେମିତି ଦେଖାଯାଉଛି। ହାତରେ ଦେଖିବା, ହାତରେ ବି ଦେଖ, ଏ ପାଉଡ଼ର ଏବେ ବି ଲାଗିଛି। ଭଲ ଲାଗୁଛି କେମିତି? ଟିକେ ଏମିତି ଏମିତି ଦେଖିକି କହିଦେଲା, ପୁରା ଜବରଦସ୍ତ କୁହ।
ଭଲ ଲାଗୁଛି।
ଭଲ ଲାଗୁଛି। ଚାଲ, ଗେଲିଙ୍କର ମେକଅପ୍ ବକ୍ସ ତାଙ୍କ ଜାଗାରେ ରଖିଦେବା। ଓକେ, ଚାଲ ଏବେ ଆମେ ପକୁଡ଼ି ଖାଇବା। ଦିଅ।
ସେପଟେ ଯୋଉ ଡବା ଗୁଡାକ ଅଛି, ଏଇଟା ତାଙ୍କ ପାଇଁ ମେଡିସିନ, ତାଙ୍କ ପେଟ ଖରାପ ହେଇଯାଏ।
ସେଇ ଯୋଉ ବଡ଼ ବୋଟଲଟା ଦେଖାଯାଉଛି କି, ସେଇଥିରେ ଅଛି ଜୁଆଣି ଫୁଲକୁ ପାଣିରେ ପକେଇ ରଖାହେଇଛି। ମୁଁ ଥରେ ଥରେ ପିଇଦିଏ, ହେଲା।
ହାଜମୋଲା ଅଛି, ପୋଦିନା ଅଛି।
ଦୁନିଆ ପ୍ରକାର ଆଇଟମ୍ ସେଥିରେ ଅଛି। ଏଇଠି ଏତିକି। ତମେ ଖାଇବ? ଆଉ ଖାଇବା, ଆଉ ଏଇଟା ସରୁ ଦେଲେ ଖାଇବା, ହେଲା। ଚାଲ ଖାଇବା ଷ୍ଟାର୍ଟ କରିବା। ତମେ ଖୁଆଇଦେବ? ଆରେ ବା, ତାହେଲେ ମୁଁ ବି ଗୋଟେ ଖୁଆଇଦେବି। ରୁହ। ଗଲା। ବଢ଼ିଆ ବଢ଼ିଆ ତ। କୁହୁ କେମିତି ସିନ୍ଦୁର ପିନ୍ଧି ଦିଅ ଗୁଡ଼େଇଥିଲା ମୋତେ।
ସିନ୍ଦୁର ଲଗେଇ ଦିଅ।
ଓକେ, ନିଅ ତ, ମୁଁ ଗୋଟେ ବଡ଼ କି ଦେଉଛି, ନହେଲେ ପୁଣି ମନ ଦୁଃଖ କରିବ। ନିଅ, କଷ୍ଟ କରି ବନେଇଛ। କେମିତି କ'ଣ ଅଛି? ବଢ଼ିଆ ତ? ଓକେ, ଚାଲ ଗୋଟେ ବାଇଗଣୀ ଖାଇବା। ଏଇଟା ଦେଖ, ଜବରଦସ୍ତ ଦେଖାଯାଉଛି। କହ କଣ ବାଇଗଣୀ?
ଏଇଟା ଖାଇକି କହିବ ଏଇଟା କ'ଣ ଜାଣିପାରିବ?
ଏଇଟା ଆଳୁ କଣି।
ନା, ଖାଇସାରିଲେ ତାପରେ କହିବ।
ଦେଖିବା କ'ଣ ଜିନିଷଟା।
ଜାଣିପାରୁଛ କି ନା?
କାଙ୍କଡ଼ କଣି, କାଙ୍କଡ଼ କଣି ନା? ଦେଖିଲେ ତ, ମୁଁ ଜାଣିନି ତା ଭିତରେ ମଞ୍ଜି ସବୁ ହେଇଛି। କାଙ୍କଡ଼ କଣି ତିଆରି ହେଇଛି ଆମର। ଚାଲ ଖାଇଦେବା। ଆଉ ଆଉ ଏତେ ଖାଇବ।
ଏତେ ପ୍ରେମ।
ଏମିତି ଆମର ଖାଲି ପ୍ରେମ ଉଛୁଳୁଛି, ଏଇନା ଆ ସାଙ୍ଗରେ ବି ଉଠୁଛି।
ଆଉ ଗୋଟେ ଖାଉନ କହୁଛି, ଆଉ ଗୋଟେ ଖାଉନ।
ହୁଁ, ତୁମ ଖାଉ, ନହେଲେ ଏଇ ପ୍ରେମ ଚକ୍କରରେ ସବୁ ସରିଯାଇଥିବ। ଓକେ, ତାପରେ ବର୍ତ୍ତମାନ ଆଉ ଖିଆପିଆ କରିବା, ତାପରେ ମୁଁ ମୋର ଏଡ଼ିଟିଂ କରିବି। ଟାଇମ୍ ଆସି ବର୍ତ୍ତମାନ 7:39 ହେଲାନି। ଆଜି ଭିଡ଼ିଓ ପବ୍ଲିଶ କଲା ବେଳକୁ ବହୁତ ଲେଟ୍ ହେଇଯିବ, ହେଲା। ବାକି ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରି କହିବେ। ମୁଁ ଜାଣିଛି ଛୋଟ ମୋଟ ହେଉଛି ଭିଡ଼ିଓ, କାହିଁକିନା ବର୍ଷା ଫର୍ଷା ହେଉଥିଲା ନା, ବାହାରକୁ ଯାଇ ହେଉନଥିଲା, ତ ସେଥିପାଇଁ ଛୋଟିଆ ହେଉଛି। ଆଗକୁ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଆସିବ, ଅଲଗା ପ୍ରକାର ମଜା ଆସିବ। ହଁ, ଆପଣ ଯଦି Q&A ଭିଡ଼ିଓରେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ ପ୍ରୋସେସ୍ କହିଥିଲି, ଭିଡ଼ିଓ ସୁଟ୍ କରିବେ ମୋବାଇଲରେ, 30 ସେକେଣ୍ଡ ଭିତରେ ଯାହା କ୍ୱେଶ୍ଚନ୍ ଅଛି ଆପଣ ସେଇ କ୍ୱେଶ୍ଚନ୍ ପଚାରିଦେବେ। ପଚାରି ଦେଇକି ମୋତେ ଇନଷ୍ଟାଗ୍ରାମରେ ସେ ଭିଡ଼ିଓଟାକୁ ପଠାଇଦେବେ, ହେଲା। ମୁଁ ମୋର ଚେକ୍ କରିବି। ଯଦି ଆପଣଙ୍କ କ୍ୱେଶ୍ଚନ୍ ଖତରା ହେଇଥିବ, ନିହାତି ମୁଁ ସେଟାକୁ ପିକ୍ କରିକି ଆଗକୁ ଆପଣଙ୍କୁ ଭିଡ଼ିଓରେ ଆନ୍ସର୍ ଦେବି। ଠିକ୍ ଅଛି ନା କ'ଣ ଅଛି? ଓକେ, ଚାଲନ୍ତୁ ଦେଖା ହେବା ଆଉ ନୂଆ ଭିଡ଼ିଓରେ। ତେଣୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ। Good night, bye. ଏ କୁହୁ ମ୍ୟାଡ଼ାମ୍, ଟିକେ ବାଏ କରିଦେଲା। ଦେଖ, ଖୁଆଇ ଦେଉଛି, ଖାଇଦିଅ।